ଖର୍ଚ୍ଚ ନ ହୋଇ ଫେରିବ ଅନୁଦାନ। ନବରଙ୍ଗପୁର ମହିଳା ମହାବିଦ୍ୟାଳୟକୁ ରୁଷା ଫଣ୍ଡରେ ପ୍ରଥମ ପର୍ଯ୍ୟାୟରେ ଆସିଥିଲା 50 ଲକ୍ଷ ଟଙ୍କା। 3 ବର୍ଷ ମଧ୍ୟରେ ତାହା ଖର୍ଚ୍ଚ ନ ହୋଇ ଫେରିବାକୁ ବସିଛି। କଲେଜ କର୍ତ୍ତୃପକ୍ଷଙ୍କ ଅପାରଗତା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ବେଳେ ଜିଲ୍ଲାରେ ମହିଳାଙ୍କ ଶିକ୍ଷା ଉପରେ କେତେ ଗୁରୁତ୍ୱ ଦିଆଯାଉଛି ତାହା ସ୍ପଷ୍ଟ ବାରି ହୋଇପଡୁଛି।
ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ମହିଳାଙ୍କ ଶିକ୍ଷାର ବିକାଶ ଲାଗି ଅନେକ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ହେଲେ ତାହାର ହେଉନି ସୁବିନିଯୋଗ, ବରଂ କିଛି କାମ ନ ହୋଇ ଟଙ୍କା ବି ଫେରିଯାଉଛି। ଏମିତି ସ୍ଥିତି ଦେଖିବାକୁ ମିଳିଛି ନବରଙ୍ଗପୁର ମହିଳା ମହାବିଦ୍ୟାଳୟରେ। ମହାବିଦ୍ୟାଳୟର ଭିତ୍ତିଭୂମି ବିକାଶ ଲାଗି ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ପକ୍ଷରୁ 2 କୋଟି ଟଙ୍କା ଅନୁମୋଦନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମହାବିଦ୍ୟାଳୟକୁ 50 ଲକ୍ଷ ଟଙ୍କା ଆସିଥିଲା। ଟଙ୍କା ମିଳିବାର 3 ବର୍ଷ ମଧ୍ୟରେ ତାହା ଖର୍ଚ୍ଚ ହେବାର ନିୟମ ରହିଥିଲେ ବି ତାହା ଖର୍ଚ୍ଚ ନ ହୋଇ ଏବେ ଫେରିବାକୁ ବସିଛି।
50 ଲକ୍ଷ ଟଙ୍କା ଯେଉଁ ଆସିଥିଲା, ତାକୁ ଲ୍ୟାଣ୍ଡର ପ୍ରୋବ୍ଲେମ୍ ଯୋଗୁଁ ଆମର ସେଇଟା ଖର୍ଚ୍ଚ ହେଇପାରୁନି। କାରଣ ଲ୍ୟାଣ୍ଡର ଲିମିଟେଡ଼ ଯେଉଁ ପରିମାଣ ଦରକାର ଥିଲା, ସେ ପରିମାଣ ଯେହେତୁ ଆମର କଲେଜରେ ନଥିଲା, ତ ଚେଷ୍ଟା କରୁଛୁ ଦୁଇଟା +2 ଏବଂ +3ର ଉଭୟ କଲେଜର ଗଭର୍ଣ୍ଣିଂ ବଡ଼ି ସହିତ କଥା ହେଇକି ତାକୁ ସମାଧାନ କରିବା ପାଇଁ ଚେଷ୍ଟା।
ସମୁଦାୟ 3 ଏକର 65 ଡିସମିଲ ଜାଗାରେ ଥିବା ନବରଙ୍ଗପୁର ମହିଳା ମହାବିଦ୍ୟାଳୟ ଡିଗ୍ରୀ କଲେଜ ନିର୍ମାଣ ଲାଗି ଆସିଛି ଅନୁଦାନ। ହେଲେ ଏଥିରେ ଯୁକ୍ତ 2 ଛାତ୍ରୀ ଥିବାରୁ ଜାଗାକୁ ନେଇ ବିବାଦ ଦେଖାଦେଇଛି। ଗୋଟିଏ ପଟେ କଲେଜରେ ଛାତ୍ରୀମାନଙ୍କ ଲାଗି କମନ ରୁମ୍ର ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ, ଏଣେ ଟଙ୍କା ଆସି ଫେରିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ।
ଫାର୍ଷ୍ଟ ଫେଜ୍ରେ 50 ଲକ୍ଷ ଆସିଛି, ଯେଉଁଟା ଆପଣ ମୋତେ ପଚାରୁଥିଲେ। ସେ 50 ଲକ୍ଷ ଯଦି ଆମେ ତାକୁ ବିନିଯୋଗ କରିପାରିବୁ, ତାପରେ ଆମକୁ ଆଉ ଯାହା 2 କୋଟିରୁ ବଳକା ଯାହା ରହିବ ସେଗୁଡ଼ାକ ଆସିଥାନ୍ତା। କିନ୍ତୁ ଆମର ଅସୁବିଧା ଏଠି ହେଇଛି ଯେ ଆମର ମୂଳ ହେଉଛି କଲେଜ ନାଁରେ ଯେଉଁ ଲ୍ୟାଣ୍ଡଟା, ବର୍ତ୍ତମାନର ଯିଏ ଅଛନ୍ତି ଆମର ପ୍ରେସିଡେଣ୍ଟ, ସଭାପତି ଗଭର୍ଣ୍ଣିଂ ବଡ଼ିର, ତାଙ୍କୁ ବି ଅନେକ ଥର ଆମେ କହିଛୁ, ବିଷୟରେ ଆଲୋଚନା ବି ହେଇଛି ଯେ ଲ୍ୟାଣ୍ଡର ସମସ୍ୟା କିଭଳି ଭାବରେ ଦୂରୀଭୂତ କରାଯାଇପାରିବ।
ବିଶେଷ କରି ଝିଅ ପିଲାଙ୍କ କ୍ଷେତ୍ରରେ ଆମର ନମ୍ବର ତ ବହୁତ ତଳେ, ରାଜ୍ୟରେ କେବଳ ନୁହେଁ ଭାରତ ସାରା ଆମର ନମ୍ବର ବି ବହୁତ ତଳେ ରହିଛି। ତେଣୁ ଶିକ୍ଷାକୁ ପ୍ରୋତ୍ସାହନ ଦେଲାବେଳେ ଯେହେତୁ ସରକାରୀ ଅନୁଦାନ, କେନ୍ଦ୍ର ସରକାର ଅନୁଦାନ ହେଉ ବା ରାଜ୍ୟ ସରକାର ହେଉ ବା UGC ତରଫରୁ ହେଉ ଆସିଲା ବେଳେ ଏଇଟାକୁ ଠିକ୍ ବିନିଯୋଗ ନ କରିକି ଠିକ୍ ସମୟରେ ଉପଯୁକ୍ତ ପଦକ୍ଷେପ ନ ନେବା ପରିତାପର ବିଷୟ।
ଶିକ୍ଷାର ବିକାଶ ଲାଗି ରାଷ୍ଟ୍ରୀୟ ଅନୁଦାନ ଆସୁଛି, ହେଲେ ତାହାର ସୁବିନିଯୋଗ ନ ହୋଇ ଫେରିବା ଚିନ୍ତାର କାରଣ ପାଲଟିଛି। ନବରଙ୍ଗପୁରରୁ ସନ୍ତୋଷ କୁମାର ପଲାଇଙ୍କ ରିପୋର୍ଟ, OTV।